ଶ୍ରାବଣରେ ପାର୍ବଣ ଋତୁର ମହକ। ଆସୁଛି ଗଣେଶ ପୂଜା। କଳାହାଣ୍ଡି ଜିଲ୍ଲା ଧର୍ମଗଡରେ ପାର୍ବଣ ପୂର୍ବରୁ ଭଳିକି ଭଳି ଗଣେଶ ମୂର୍ତ୍ତି ତିଆରି କରିବାରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। ଏଠାରେ ପ୍ରାୟ 100ରୁ ଅଧିକ ମୂର୍ତ୍ତି କାରିଗର ଥିବାବେଳେ ଦିନ ରାତି ପରିଶ୍ରମ କରି ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି। ଗ୍ରାହକଙ୍କ ମନପସନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ମୂର୍ତ୍ତିର ଦାମ 200 ଟଙ୍କାଠୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ରହିଛି।
ସମସ୍ତଙ୍କର ଇଚ୍ଛା ଟିକେ ବଡ଼ ବଡ଼ ମୂର୍ତ୍ତିର ଚାହିଦା ଟିକେ ବେଶୀ ଅଛି। ପାଖାପାଖି ଯେତେ ଗାଁ ଅଛି, ବହୁତ ଗାଁ ପ୍ରାୟ ସମସ୍ତେ ନେଉଛନ୍ତି ମୂର୍ତ୍ତି। ବହୁତ ପ୍ରକାର ଡିଜାଇନ ଆଜ୍ଞା ତିଆରି ହେଇଛି। କାହିଁକି କଷ୍ଟମର ବି ଚାହୁଁଛନ୍ତି ଡିଜାଇନ ମୂର୍ତ୍ତି ପାଇଁ।
ମୂର୍ତ୍ତି କାମ ଆମର ସରିଯାଇଛେ, 3 ମାସରୁ କରି ଆସୁଛୁ। ଆଜିଠାରୁ 3 ମାସ ହେଇଗଲା। ତ ବଞ୍ଚଲା ପୁଟି କାମ ଚାଲିଛେ, କଲର୍ କାମ ହେବା ଲାଗି ଚାଲିଛେ। ମୂର୍ତ୍ତି କାମରେ 8-9ଟା ଲୋକ ପରିବାର ସାଙ୍ଗେ ଲାଗିକରି କାମ କରସୁଁ। ଯେତେ କାମ କର୍ମୁ ହେତେ ଆୟ ହେଉଛି।
ଚଳିତ ବର୍ଷ ମୂର୍ତ୍ତି ତିଆରି କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର। ସିଂହ ଉପରେ ଗଣେଶ, ମୟୂର ଉପରେ ଗଣେଶ, ଶଙ୍ଖ ଉପରେ ଗଣେଶ, ଏଭଳି 50ରୁ ଅଧିକ ପ୍ରକାର ମୂର୍ତ୍ତି ତିଆରି କରି ଗ୍ରାହକଙ୍କ ମନ ଜିଣିବାକୁ ଚେଷ୍ଟା କରିଛନ୍ତି କାରିଗର। ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରିବା କଷ୍ଟ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ପାଇଁ ଦାବି କରିଛନ୍ତି କାରିଗର।
ଆମର ବେଲେ 50 ପ୍ରକାର ଡିଜାଇନ୍ ଅଛି, ଆଉ 50 51 ଖଣ୍ଡେ ମୂର୍ତ୍ତି, 50ରୁ 51 ଖଣ୍ଡେ ମୂର୍ତ୍ତି ତିଆରି ହେଇଛି। ଆଉ ମୋର କାରିଗର ସାର୍ 9 ଜଣ ଅଛନ୍ତି ଆଉ ଅହରହ ପରିଶ୍ରମ କରି ଚାଲିଛନ୍ତି ସାର୍। ଆମକୁ କି ସରକାର କିଛି ଗୋଟେ ଭତ୍ତା ହଉ କି ଯାହା ବି କିଛି ଗୋଟେ ସହଯୋଗ କଲେ ବହୁତ ଭଲ ହୁଅନ୍ତା।
1 ଫୁଟରୁ 13 ଫୁଟ ପତେ ଆମର ମୂର୍ତ୍ତି ଡିଜାଇନ୍ ଅଛେ। ଯେନ୍ ଗ୍ରାହକ ଆସିବେ, ଯେନ୍ ଲୋକମାନେ ଆସିବେ, ଯେନ୍ ମୂର୍ତ୍ତି ଯାହାକେ ପସନ୍ଦ ଲାଗ୍ବା, ସେଟା ସେମାନକେ ମିଲବା। ସୁବିଧା ବେଲେ ଯେନ୍ଟା ଆମେ ମେହନତ କରୁଛୁ, ସେଟା ଏକା ଆମକେ ଯେନ୍ କର୍ମରେ ଯେନ୍ଟା ମିଲୁଛେ, ସେଟା ଏକା ଆମ ପରିବାରର ପେଟ ପୋଷୁଛେ।
ଶିଳ୍ପ ଓ ଶିଳ୍ପୀ ଆର୍ଥିକ ଅଭିବୃଦ୍ଧିର ମୂଳଦୁଆ ହୋଇଥିବା ବେଳେ ଆଜି ବି ଓଡ଼ିଶାର ବିଭିନ୍ନ କଳାକୃତି ଜିଲ୍ଲା ତଥା ଜିଲ୍ଲା ବାହାରେ ସୁନାମ ଆଣିପାରିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।